ହାଏ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆପଣଙ୍କ ମନରେ କେବେ ନା କେବେ ଗୋଟେ ଡାଉଟ୍ ନିହାତି ଭାବରେ ଆସିଥିବ କି ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିବା ଦରକାର କି 2 ଦିନରେ ଭିଡ଼ିଓ ଅପଲୋଡ଼ କରିବା ଦରକାର କି ସପ୍ତାହରେ ଥରେ ଭିଡ଼ିଓ ଅପଲୋଡ଼ କରିବା ଦରକାର, ଯାହାଦ୍ୱାରା କ'ଣ ହେବ, ଆମର ଭିଡ଼ିଓରେ ଭଲ ଭ୍ୟୁଜ୍ ଆସିବ। ତ ଆଜି ମୁଁ ସେଇ ଜିନିଷଟା ଆପଣଙ୍କୁ କହିବି ନିଜ 2 ବର୍ଷର ଏକ୍ସପିରିଏନ୍ସରୁ କି ଆପଣଙ୍କୁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ଦରକାର କି ଗ୍ୟାପ୍ ନେଇକି ଆପଣମାନେ ଭିଡ଼ିଓ ଅପଲୋଡ଼ କରିବା ଦରକାର। ଆଉ ତା ସହିତ ଆପଣଙ୍କୁ ଏଇଟା ବି କହିବି, ଯଦି ଆପଣ ଡେଲି ଭିଡ଼ିଓ ଅପଲୋଡ଼ କରୁଛନ୍ତି ତାହେଲେ ଆପଣଙ୍କୁ କ'ଣ ବେନିଫିଟ୍ ହେବ, ଆଉ ଯଦି ଗ୍ୟାପ୍ ନେଇକି ଅପଲୋଡ଼ କରୁଛନ୍ତି ତାହେଲେ ବି କ'ଣ ବେନିଫିଟ୍ ହେବ। ତ ସବୁକିଛି ଆପଣଙ୍କୁ ଡିଟେଲ୍ସରେ ବୁଝେଇବି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡ, ସବୁଠୁ ପ୍ରଥମେ ଆପଣମାନେ ଭିଡ଼ିଓ ଡେଲି ଅପଲୋଡ଼ କରିବେ କି ଗ୍ୟାପ୍ ନେଇକି ଅପଲୋଡ଼ କରିବେ, ସେଇଟା ଆପଣଙ୍କର କାଟାଗୋରୀ ଉପରେ ଡିପେଣ୍ଡ କରିଥାଏ। ଲାଇକ୍ ମନେକର ଆପଣଙ୍କର ଭିଡ଼ିଓ ଯେଉଁଟା ଏଣ୍ଟରଟେନମେଣ୍ଟ କାଟାଗୋରୀରେ ଆସୁଛି, ମାନେ ଆପଣ କମେଡ଼ି ଭିଡ଼ିଓ ଅପଲୋଡ଼ କରୁଛନ୍ତି କିମ୍ବା କୌଣସି ରୋଷ୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି କିମ୍ବା ଆପଣ କୌଣସି ସର୍ଟ ଫିଲ୍ମ ବନାଉଛନ୍ତି, ତ ଆପଣଙ୍କୁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିବାର ଅଛି, ଏଇଟା ଆପଣମାନେ ଡେଲି କେବେ ବି ଅପଲୋଡ଼ କରିପାରିବେନି। କାହିଁକିନା ଏଇଟା ଆପଣଙ୍କ ଦ୍ୱାରା ପସିବୁଲ୍ ହୋଇପାରିବନି। କାହିଁକିନା ଆପଣମାନେ ଯାହା ବି ଆପଣଙ୍କର ଭିଡ଼ିଓକୁ ସୁଟ୍ କରିବେ, ଏଡ଼ିଟ୍ କରିକି ଆପଣ ତାକୁ ଅପଲୋଡ଼ କଲାବେଳକୁ ଆପଣଙ୍କୁ ମିନିମମ୍ 3ରୁ 4 ଦିନ ସମୟ ଲାଗିଯିବ। ତ ଏଇ କେସ୍ରେ କ'ଣ ହେବ, ଆପଣ କେବେ ବି ଆପଣଙ୍କର ଭିଡ଼ିଓକୁ ଡେଲି ଅପଲୋଡ଼ କରିପାରିବେନି। ଯାହାଦ୍ୱାରା କି କ'ଣ ହେବ କି ଯଦି ଆପଣ ଡେଲି ଅପଲୋଡ଼ କରିବାକୁ ଚେଷ୍ଟା କରିବେ, ଆପଣଙ୍କର ସ୍କ୍ରିପ୍ଟ ଭଲ ହେଇନଥିବ, ଆପଣଙ୍କର କଣ୍ଟେଣ୍ଟରେ ଯାହା ବି ଆପଣ ଏଡ଼ିଟିଂ କରିଥିବେ ସେଇଟା ଭଲ ହେଇପାରିବନି। ଆଉ ଏଗୁଡ଼ା ଯଦି ଆପଣଙ୍କର ଭଲ ନ ହେବ, ତାହେଲେ ଆପଣଙ୍କର ଭିଡ଼ିଓ ଯିଏ ବି ଦେଖିବ ସେ ଭିଡ଼ିଓକୁ ଫୁଲ୍ ୱାଚ୍ କରିବନି, ଯାହାଦ୍ୱାରା କି ଆପଣଙ୍କର ସେଇ ଭିଡ଼ିଓରେ ଭ୍ୟୁଜ୍ ଜମା ଆସିବନି। ତେଣୁ ପ୍ରଥମ ଯେଉଁ ଫ୍ୟାକ୍ଟ ହେଲା, ଆପଣମାନେ ଭିଡ଼ିଓ ଡେଲି ଅପଲୋଡ଼ କରିବେ କି ନାହିଁ, ସେଇଟା ଆପଣଙ୍କର କାଟାଗୋରୀ ଉପରେ ଡିପେଣ୍ଡ କରେ। ତାପରେ ଫ୍ରେଣ୍ଡସ୍, ଯେଉଁଟା ନେକ୍ସଟ ଜିନିଷ ହେଲା, ସେଇଟା ହେଉଛି ଆମର ଦୁଇ ପ୍ରକାର ୟୁଟ୍ୟୁବର ଥାନ୍ତି, ଯେଉଁମାନେ କି କ'ଣ ହେଇଥାନ୍ତି କି ଡେଲି ଭିଡ଼ିଓ ଅପଲୋଡ଼ କରନ୍ତି। ସେ ଯାହା ବି ହେଇଯାଉ, ସେମାନଙ୍କୁ ଡେଲି ଭିଡ଼ିଓ ଅପଲୋଡ଼ କରିବାର ଅଛି। ଯେମିତିକି ଆପଣମାନେ ମୋତେ ଧରି ନିଅନ୍ତୁ, ମୁଁ କ'ଣ କରୁଛି, ଡେଲି ଭିଡ଼ିଓ ଅପଲୋଡ଼ ନ କଲେ ବି 2 ଦିନରେ ଥରେ ନିହାତି ଭାବରେ ଗୋଟେ ଭିଡ଼ିଓକୁ ଅପଲୋଡ଼ କରୁଛି। ଆଉ କିଛି ୟୁଟ୍ୟୁବର ଥାନ୍ତି ଯେଉଁମାନେ କି କ୍ୱାଲିଟି ସହିତ ଭିଡ଼ିଓ ଅପଲୋଡ଼ କରନ୍ତି। ତେଣୁ କି ସେଇଟା 15 ଦିନ ଅପଲୋଡ଼ କରନ୍ତୁ କିମ୍ବା ମାସରେ ଅପଲୋଡ଼ କରନ୍ତୁ, କିନ୍ତୁ ସେମାନେ 15 ଦିନରେ କିମ୍ବା ମାସରେ ଯେଉଁ ଭିଡ଼ିଓଟା ଅପଲୋଡ଼ କରିବେ, ତାଙ୍କର କ୍ୱାଲିଟି ସହିତ ସେ ଭିଡ଼ିଓଟା ଆସିବ। ସେଥିରେ ପ୍ରପର ସ୍କ୍ରିପ୍ଟିଂ ହେଇଥିବ, ପ୍ରପର ସେମାନେ ଭିଡ଼ିଓକୁ ଏଡ଼ିଟ୍ କରିଥିବେ, ଯାହାଦ୍ୱାରା କି ସେମାନେ ଯେଉଁ ଭିଡ଼ିଓଟାକୁ ଅପଲୋଡ଼ କରନ୍ତି, ତାଙ୍କର ଭିଡ଼ିଓକୁ ପୁରା ଭାବରେ କମ୍ପ୍ଲିଟ୍ କରିବା ପାଇଁ ତାକୁ 15 ଦିନ ସମୟ ଲାଗିଯାଏ। ଯେମିତିକି ଆପଣ ଜାଣିଥିବେ, ଆମର ମିଷ୍ଟର ଗୁଲୁଆ ଭାଇ ହୁଅନ୍ତୁ କିମ୍ବା ଆମର ଚନ୍ଦନ ବିଶ୍ୱାଳ ହୁଅନ୍ତୁ, ତ ସେମାନେ ଦେଖିଥିବେ ଯେଉଁ ବି ଭିଡ଼ିଓ ଆଣୁଛନ୍ତି, 15 ଦିନ ହଉ, ମାସେ ହଉ କିମ୍ବା 2 ମାସରେ ହଉ, ଗୋଟେ ଭିଡ଼ିଓ ଆଣୁଛନ୍ତି, କିନ୍ତୁ ପରଫେକ୍ଟ ଭିଡ଼ିଓ ଗୋଟେ ଆଣୁଛନ୍ତି। ତେଣୁ ମୁଁ ଆପଣଙ୍କୁ କହିବି, ଯଦି ଆପଣମାନେ କ୍ୱାଲିଟି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣମାନେ ଚେଷ୍ଟା କରିବେ ଆପଣଙ୍କର ଭିଡ଼ିଓକୁ ଗ୍ୟାପ୍ ଦେଇକି ଅପଲୋଡ଼ କରିବେ, ଯାହାଦ୍ୱାରା କି କ'ଣ ହେବ କି ଆପଣମାନେ ଭିଡ଼ିଓକୁ ଭଲରେ ଏଡ଼ିଟ୍ କରିପାରିବେ, ଭଲରେ ଆପଣଙ୍କର ଭିଡ଼ିଓରେ କିଛି ଜିନିଷ ଦେଖାଇ ପାରିବେ, ଯାହାଦ୍ୱାରା କି ଆପଣଙ୍କର ଭିଡ଼ିଓକୁ କ'ଣ କରିବେ, ଅଡ଼ିଏନ୍ସ ଆପଣଙ୍କର ଭିଡ଼ିଓକୁ ଫୁଲ୍ ଦେଖିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ମନରେ ନିହାତି ଗୋଟେ ଡାଉଟ୍ ଆସୁଥିବ, ଯଦି ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିବି ମୋର ଅଧିକ ୟାର୍ନିଂ ହେବ, ମାସକେ ଥରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି ସେଥିରେ ଅଧିକ ୟାର୍ନିଂ ହେବ। ତ ଆପଣମାନେ ଗୋଟେ ଜିନିଷ ଦେଖନ୍ତୁ, ମନେକର ମୋର ଗୋଟେ ଭିଡ଼ିଓ ଅଛି, ମୁଁ ଡେଲି ଅପଲୋଡ଼ କରୁଛି, ମୋର ସେଥିରେ 100 ଭ୍ୟୁଜ୍ ଆସୁଛି। ତ ଯଦି ମୁଁ ସପ୍ତାହ ଯାକର ହିସାବ କରି ମୋର ଭ୍ୟୁଜ୍ କେତେ ଆସୁଛି? 700 ଭ୍ୟୁଜ୍ ଆସୁଛି। କିନ୍ତୁ ଯଦି ସେଇ ସେମ୍ ଜିନିଷ, ସେମ୍ ସବସ୍କ୍ରାଇବର ବାଲା ଗୋଟେ ୟୁଟ୍ୟୁବର ଯଦି କମେଡ଼ି ଭିଡ଼ିଓ ଅପଲୋଡ଼ କରିବ, ତ ସିଏ ଯଦି ସପ୍ତାହରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବ, ତାର ଆପଣମାନେ ଦେଖିବେ ନର୍ମାଲ ଭ୍ୟୁଜ୍ ଆରାମସେ 700, 1000 କି 2000, ଯଦି ଛୋଟ ଚ୍ୟାନେଲ୍ ହେଇଥିବ, ଆସିଯାଉଛି। ଆଉ ଯଦି ବଡ଼ ଚ୍ୟାନେଲ୍ ହେଇଥିବ, ଆପଣ ଜାଣିଥିବେ ମିଲିୟନ୍ସରେ ଭ୍ୟୁଜ୍ ଆସୁଛି। ତେଣୁ ଆପଣଙ୍କର ମ୍ୟାଟର କରେନି କି ଆପଣଙ୍କର ଭିଡ଼ିଓ ଆପଣମାନେ ଡେଲି ଅପଲୋଡ଼ କରିବେ କି ମାସକରେ ଅପଲୋଡ଼ କରିବେ। ଆପଣଙ୍କର କାଟାଗୋରୀ ଉପରେ ଡିପେଣ୍ଡ କରେ, ଆପଣମାନେ କେଉଁ କାଟାଗୋରୀର ଭିଡ଼ିଓ ବନାଉଛନ୍ତି, ତ ସେଇ କାଟାଗୋରୀ ଅନୁସାରେ ଆପଣ କ'ଣ କରିବେ, ଆପଣଙ୍କର ଭିଡ଼ିଓକୁ ଗ୍ୟାପ୍ ଦେଇକି ଅପଲୋଡ଼ କରିବେ। ଯଦି ଆପଣମାନେ ଟେକ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି ମୋ ଭଳିଆ, କିମ୍ବା ଆପଣମାନେ ଡେଲି ବ୍ଲଗ୍ ଅପଲୋଡ଼ କରୁଛନ୍ତି, ଆପଣଙ୍କର 7 ଦିନେ ଯେତିକି ଭ୍ୟୁଜ୍ ଆସିବ, ଯଦି ଜଣେ କମେଡ଼ି ଭିଡ଼ିଓ ଅପଲୋଡ଼ କରୁଛି, ତାର ଗୋଟେ ସପ୍ତାହରେ ଯଦି ଆସି ଥରେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, ତାର ବି ତାଠୁ ଅଧିକ ଭ୍ୟୁଜ୍ ଆସିପାରେ। ତେଣୁ ଭ୍ୟୁଜ୍ ଯଦି ଅଧିକ ଆସିଲା, ସେଥିରେ ଆର୍ନିଂ ବି ଅଧିକ ଆସିବ। ତେଣୁ ଆପଣମାନେ 7 ଦିନେ ଯେତିକି ଆର୍ନିଂ କରିବେ, ସେ ଦିନକରେ କ'ଣ କରିବ, ସେତିକି ବି ଆର୍ନିଂ କରିବ, ତାଠୁ ବି ଅଧିକ ଆର୍ନିଂ କରିପାରେ। ତ ଫ୍ରେଣ୍ଡସ୍, ମୋର ଯେଉଁ ସଜେସନଟା ରହିବ, ଯଦି ଆପଣମାନେ ନୂଆ ୟୁଟ୍ୟୁବର, ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛନ୍ତି ୟୁଟ୍ୟୁବରେ, ତ ଆପଣମାନେ ଚେଷ୍ଟା କରନ୍ତୁ ଯେତେ ପାରିବେ ଭିଡ଼ିଓ ଅପଲୋଡ଼ କରିପାରିବେ। ଆପଣମାନେ ଚାହିଁଲେ ଦିନକରେ 2ଟା ଭିଡ଼ିଓ ଅପଲୋଡ଼ କରିପାରିବେ। ତ ୟାର ଯଦି କାରଣ ଆପଣମାନେ ମୋତେ ପଚାରେ, କ'ଣ ପାଇଁ ମୁଁ କହୁଛି ଆପଣଙ୍କୁ ଯେତେ ପାରିବେ ଆପଣମାନେ ସେତେ ଭିଡ଼ିଓ ଅପଲୋଡ଼ କରିବେ, ତ ତାର ସିମ୍ପଲ୍ ଆନ୍ସର ହେଉଛି କି ଆପଣଙ୍କୁ ଶିଖିବାର ଅଛି। ଆପଣମାନେ ଯେତେ ଭିଡ଼ିଓ ଅପଲୋଡ଼ କରିବେ, ତ ଆପଣ କ'ଣ କରିବେ, ଆପଣଙ୍କର ଭୁଲରୁ ହିଁ ଠିକ୍ଟାକୁ ଶିଖିପାରିବେ। ଧୀରେ ଧୀରେ ଆପଣଙ୍କର ଏକ୍ସପିରିଏନ୍ସ ବଢ଼ିବ, ଆପଣଙ୍କର ଏଡ଼ିଟିଂ ସ୍କିଲ୍ ବଢ଼ିବ, ଆପଣଙ୍କର ଯେଉଁ କଥା କହିବା ଯେଉଁ ଶୈଳୀଟା ଅଛି ସିଏ ବି ଚେଞ୍ଜ ହେବ। ଆଉ ଯଦି ଆପଣମାନେ କ୍ୱାଲିଟି ସହିତ ଆପଣମାନେ ଚେଷ୍ଟା କରିବେ ଆପଣଙ୍କର ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ, ଆପଣମାନେ ଯେହେତୁ ନୂଆ ୟୁଟ୍ୟୁବର, ତ ଆପଣଙ୍କର କ୍ୱାଲିଟି କେତେବେଳେ ବି ମେଣ୍ଟେନ୍ ହେଇପାରିବନି। ଆପଣମାନେ ଯେତେ ଏକ୍ସପିରିଏନ୍ସ ଗେନ୍ କରିବେ, ସେତେ ଆପଣଙ୍କର ଭିଡ଼ିଓର କ୍ୱାଲିଟି ବଢ଼ିବ। ତେଣୁ ଆପଣମାନେ ପ୍ରଥମେ ପ୍ରଥମେ ଆପଣଙ୍କର ରେଗୁଲାର ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ରେଗୁଲାର ଆପଣଙ୍କର ଅଡ଼ିଏନ୍ସ ଅଛନ୍ତି, ସେମାନଙ୍କର ଏନଗେଜମେଣ୍ଟ ଆପଣଙ୍କର ଭିଡ଼ିଓରେ ସବୁଦିନ ରହିବ, ଯାହାଦ୍ୱାରା କି ସେମାନେ ଆପଣଙ୍କର ଭିଡ଼ିଓକୁ ଛାଡ଼ିକି ଯାଇପାରିବେନି। ଆଉ ସବୁଠୁ ମେନ୍ ଜିନିଷ ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି, ସେଇଟା ହେଉଛି ଆପଣଙ୍କର ଭିଡ଼ିଓର କ୍ୱାଲିଟି। କ୍ୱାଲିଟି ମାନେ ଆପଣମାନେ ଏମିତି ଭିଡ଼ିଓ ବନାନ୍ତୁ ଯେଉଁ ଭିଡ଼ିଓକୁ ଆପଣଙ୍କ ଅଡ଼ିଏନ୍ସ ଫୁଲ୍ ଦେଖିବେ, କାହିଁକିନା ଫୁଲ୍ ଭିଡ଼ିଓ ଦେଖିଲା ପରେ ହିଁ ଆପଣଙ୍କର ଭିଡ଼ିଓ ଭାଇରାଲ ହେଇଥାଏ, ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ଅଧିକ ଆସିଥାଏ। ତା ବିନା ଆପଣଙ୍କର ଭିଡ଼ିଓ କେବେ ବି ଭାଇରାଲ ହେଇପାରିବନି। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆଉ ଆପଣଙ୍କର ଯେଉଁ କ୍ୱାଲିଟି ଅଛି ତାକୁ ମେଣ୍ଟେନ୍ ରଖିବା ପାଇଁ। ତ ଆଶା କରୁଛି ନିହାତି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।